ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ଗୋଟେ ସେୟାର କରିବା ପାଇଁ ନେଇକି ଆସିଛି, ଯାହାର ନାଁ ହେଉଛି କି ବ୍ରେଡ୍ ଚପ୍, ଯେଉଁଟାକି ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଜି ଆମେ ଘରେ କିପରି ଭାବେ ଇଜିଲି ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବା, ତାହା ଆଜି ଏ ଭିଡ଼ିଓରେ ସେୟାର କରିବି। ଆପଣ ଏହାପରେ ବନେଇକି ଖାଇଲା ପରେ ମାର୍କେଟରୁ ଖାଇବା ଭୁଲିଯିବେ। ଆଉ ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ହେଉ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସରେ ହେଉ ଦେଇପାରିବେ। ତେବେ ଆପଣ ଏଇ ଟେଷ୍ଟି ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ବ୍ରେଡ୍ ଚପ୍ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ତା'ର ଷ୍ଟଫିଂକୁ ରେଡ଼ି କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇକି ସେଥିରେ ଦେବା ଗୋଟେ ଛୋଟ ଚାମଚର ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ 1/3 ଟି ସ୍ପୁନ୍ର ଗୋଟା ଜିରାକୁ ପକାଇବା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଦେଉଛି, ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଦେଇପାରିବେ, କିମ୍ବା ଛୁଆଙ୍କ ପାଇଁ ବନାଉଥିଲେ ଟୋଟାଲ୍ ସ୍କିପ୍ କରିବେ। ଟିକେ ମିଶାଇ ଦେଲା ପରେ ସେଥିରେ ବି ଗୋଟେ ଛୋଟ ଚାମଚର ଅଦା ଆଉ ରସୁଣର ଛେଚାକୁ ଦେଉଛି। ଚାହିଁଲେ ଆପଣ ଅଦା ଆଉ ରସୁଣର ପେଷ୍ଟକୁ ମଧ୍ୟ ଦେଇପାରନ୍ତି। ଅଦା ଆଉ ରସୁଣର ଛେଚାକୁ ଦେଇସାରିକି ଟିକେ ଖାଲି ଲୋ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଗଲା ପରେ ସେଥିରେ ଏବେ ଦେବା 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଲୋ ଫ୍ଲେମ୍ରେ ରଖିକି ୟାକୁ ଟିକେ ଖାଲି ମିଶାଇ ନେବା। ଆଉ ମିଶାଇ ସାରିକି ସେଥିରେ ଗୋଟେ ଚାମଚ ପାଣିକୁ ଦେଉଛି। ପାଣି ଟିକେ ଏଥିପାଇଁ ଦେବା, ଯାହାଦ୍ୱାରା କି ଶୁଖିଲା ଗୁଣ୍ଡ ମସଲାଟା ଆଉ ପୋଡ଼ିବନି। ଏବେ ସବୁକୁ ଭଲ ଭାବରେ ମିକ୍ସ କରି କରିକି ଲୋ ଫ୍ଲେମ୍ରେ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଖାଲି ଭାଜିବା, ଯେମିତିକି ଶୁଖିଲା ଗୁଣ୍ଡ ମସଲାରେ ମଧ୍ୟ କଞ୍ଚା ବାସ୍ନାଟା ଚାଲିଯିବ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି, ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ରଖିଥିବେ। ଗୁଣ୍ଡ ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଏଇଠି ଏବେ ଦେଖନ୍ତୁ, ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ନେଇକି ତା'ର ଚୋପାକୁ ଛଡ଼େଇକି ଭଲ ଭାବରେ ଚକଟିକି ନେଇଛି। ତାକୁ ଏବେ ମସଲାରେ ଦେଇଦେବା। ଆଳୁ ସିଝାକୁ ମସଲାରେ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତିକି ବ୍ରେଡ୍ ଚପ୍ ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଆଳୁର ମାତ୍ରାକୁ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଇଠି ଟୋଟାଲ୍ ଚାରୋଟି ବ୍ରେଡ୍ ଚପ୍ ବନେଇବି, ସେଥିପାଇଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ସବୁକୁ ଏଠି ମିଶାଇ ନେଇଛି। ଏବେ ସେଥିରେ ଫାଳେ ଲେମ୍ବୁର ରସକୁ ଦେଉଛି ଟିକେ ଚଟପଟା ଲାଗିବା ପାଇଁ। ଚାହିଁଲେ ଆପଣ ଲେମ୍ବୁ ରସ ବଦଳରେ ଅଧା ଛୋଟ ଚାମଚର ଚାଟ୍ ମସଲା ମଧ୍ୟ ପକାଇ ପାରନ୍ତି। ଏବେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଳେଇ ଗୋଳେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କୁକ୍ କରିବା। 2 ମିନିଟ୍ ଖଣ୍ଡେ କୁକ୍ କରିସାରିଲା ପରେ ସେଥିରେ ଏବେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେବା। ଧନିଆ ପତ୍ରକୁ ଦେଇସାରିକି ସେମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଖଣ୍ଡେ ଗୋଳେଇ ଗୋଳେଇକି କୁକ୍ କରିବା। ଗୋଟେ ମିନିଟ୍ ଖଣ୍ଡେ କୁକ୍ କରିସାରିଲା ପରେ ଏଇଠି ଆମର ଏବେ ବ୍ରେଡ୍ ଚପ୍ ପାଇଁ ମସଲା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ସେ ଥଣ୍ଡା ହେବା ଭିତରେ ନେବା ଗୋଟେ ବଡ଼ ମିକ୍ସିଂ ବାଉଲଟେ ଆଉ ସେଥିରେ ଦେଉଛି ଗୋଟେ କପ୍ ବା ଗ୍ରାମ୍ସରେ ଯଦି କହିବି ତାହେଲେ 150 ଗ୍ରାମର ବେସନକୁ ଦେଉଛି ଆଉ ତା ସହିତ 1/3 ଟି ସ୍ପୁନ୍ର ଦେବା ହଳଦୀ ଗୁଣ୍ଡ ଆଉ ଟିକେ ଭଲ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ 1ରୁ 2 ପିଞ୍ଚ ଖାଲି ଦେବା ଖାଇବା ସୋଡ଼ା ବା ବେକିଂ ସୋଡ଼ା। ବାସ୍, ଏତିକିକୁ ଦେଇକି ସେଇ କପ୍ରେ ମାପିକି, ଯେଉଁ କପ୍ରେ ଆମେ ବେସନକୁ ମାପିକି ନେଇଥିଲେ, ଗୋଟେ କପ୍ ପାଣି ନେଇକି ଅଳ୍ପ ଅଳ୍ପ କରିକି ସେଥିରେ ଦେବା ଆଉ ତାକୁ ଗୋଟେ ୱିସ୍କର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସେଥିରେ କିଛି ବି ଲମ୍ସ ରହିବନି। ଆଉ ଏ ବ୍ୟାଟରକୁ ଆମେ ଅତି ପତଲା କିମ୍ବା ଅତି ମୋଟା କରିବାନି, ମିଡ଼ିୟମ୍ ରଖିବା, ଯାହାଦ୍ୱାରା କି ବେସନର ବ୍ୟାଟରଟା ବ୍ରେଡ଼୍ରେ ଭଲ ଭାବରେ କୋଟ୍ ହେଇକି ରହିପାରିବ। ଦେଖନ୍ତୁ, ଏହିପରି ୟାର କନସିଷ୍ଟାନ୍ସିକୁ ରଖିବେ। ଆଉ ମୋତେ ଏଠି ଟୋଟାଲ୍ ସେଇ କପ୍ରେ ମାପିକି ଗୋଟେ କପ୍ରୁ ଟିକେ କମ୍ ପାଣି ଲାଗିଲା। ଆପଣଙ୍କୁ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ, ଆପଣ ସେଇ ହିସାବରେ ପାଣି ଏଠି ୟୁଜ୍ କରିବେ। ଏବେ ତ ଇଏ ଆମର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଏବେ ଦେଖନ୍ତୁ, ଚାରୋଟି ଏଇଠି ମୁଁ ନେଇଛି ବ୍ରେଡ଼୍ର ସ୍ଲାଇସେସ୍। ଏବେ କ'ଣ କରିବା ନା ସେଥିରେ ଫାଷ୍ଟ ଟମାଟୋ ସସ୍କୁ ଲଗେଇ ନେବା। ଚାହିଁଲେ ଆପଣ ଏଠି ଟମାଟୋ କ୍ୟାଚଅପ୍ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଦୁଇଟି ବ୍ରେଡ଼୍ର ସ୍ଲାଇସେସ୍ରେ ଟମାଟୋ ସସ୍କୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇ ନେବା। ଟମାଟୋ ସସ୍କୁ ଦୁଇଟି ବ୍ରେଡ଼୍ର ସ୍ଲାଇସେସ୍ରେ ଲଗେଇ ସାରିଲା ପରେ ଏବେ ଆଉ ଦୁଇଟି ବ୍ରେଡ଼୍ର ସ୍ଲାଇସେସ୍ରେ ଚିଲି ସସ୍କୁ ବି ଲଗେଇ ଦେଉଛି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିକି। ବା ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ, ଆପଣ ସେଇ ହିସାବରେ ଚିଲି ସସ୍ ଏଥିରେ କମ୍ ଅଧିକା କରିକି ଲଗେଇ ପାରିବେ।
କିମ୍ବା ଟୋଟାଲ୍ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଛୁଆମାନଙ୍କ ପାଇଁ ବନାଉଥିବେ, ଖାଲି ଟମାଟୋ ସସ୍ରେ ମଧ୍ୟ ବନେଇ ପାରିବେ। ଚିଲି ସସ୍ ଆଉ ଟମାଟୋ ସସ୍କୁ ଲଗାଇ ସାରିଲା ପରେ ସେଥିରେ ଏବେ ପ୍ରିପେୟାର କରିକି ରଖିଥିବା ଆଳୁ ମସଲାକୁ ଦେବା। ଆଉ ତାକୁ ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ବ୍ରେଡ଼ର ଚାରିପଟେ ପ୍ରେସ୍ କରି କରିକି ଭଲ ଭାବରେ ଲଗେଇ ନେଉଛି। ଟିକେ ପ୍ରେସ୍ କରିକି ନ ଲଗେଇଲେ ଆଳୁ ମସଲାର ଷ୍ଟଫିଂଟା ବାହାରକୁ ବାହାରିଯିବ। ଚାହିଁଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଏହାକୁ ଲଗେଇ ପାରନ୍ତି, କିନ୍ତୁ ହାତରେ ଲଗେଇଲେ ଇଜିଲି ଏଇଟା ହେଇଯାଇଥାଏ। ଆଉ ବ୍ରେଡ଼୍ ମଧ୍ୟ ଭାଙ୍ଗିଯିବାର ଚାନ୍ସ ଥାଏ ଯଦି ଆପଣ ଚାମଚରେ ଲଗେଇବେ। ଆଉ ଏଇଠି ମୁଁ 2 ଚାମଚ ଲେଖା ଆଳୁ ମସଲାକୁ ଦେଉଛି। ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆଳୁ ମସଲାକୁ ଦେଇକି ଭଲ ଭାବରେ ପ୍ରେସ୍ କରି କରିକି ଲଗେଇ ସାରିଲା ପରେ ତାପରେ ଆର ପଟ ଯେଉଁ ଆମେ ଚିଲି ସସ୍କୁ ଲଗେଇଛନ୍ତି, ତାକୁ ତା ଉପରେ ରଖିକି ହାଲକା ହାତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ସେ ମଧ୍ୟ ଆଳୁ ମସଲାରେ ଭଲ ଭାବରେ ଲାଗିକି ରହିପାରିବ ଆଉ ଖୋଲିବନି। ଏଇଠି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁପରି ବନାଉଛି। ଏହିପରି ଆପଣ ସବୁକୁ ବନେଇ ନେବେ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଅଧିକ କି ଟିକେ ତେଲକୁ ଦେଇକି ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବେସନର ବ୍ୟାଟରକୁ ଆଣିକି ବନେଇକି ରଖିଥିବା ବ୍ରେଡ଼କୁ ସେଥିରେ ଭଲ ଭାବରେ ଡିପ୍ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ କେୟାରଫୁଲି ତେଲରେ ଦେଇପାରନ୍ତି, କିନ୍ତୁ ପରଫେକ୍ଟ ସେପ୍ ଆସିବା ପାଇଁକା ତାକୁ ଗୋଟେ ପିଠା ପାତିଆ ସାହାଯ୍ୟରେ ଏହିପରି ତେଲରେ ଦେବା। ତେଲରେ ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ଏହାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିବେନି, ନହେଲେ ବ୍ରେଡ଼୍ ଅଧିକ ତେଲକୁ ସୋକ୍ କରିବ ଆଉ ଛାଡ଼ିବନି ତେଲ ବ୍ରେଡ଼ରୁ, ଆଉ ଖୋଲିଯିବାର ମଧ୍ୟ ବହୁତ ରିସ୍କ ରହିଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତେଲରେ ଏହାକୁ ଫ୍ରାଏ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, କିଛି ସମୟ ଏପଟ ସେପଟ କରିକି ଫ୍ରାଏ କଲା ପରେ ଆମର ଗୋଟେ ବ୍ରେଡ଼୍ ଚପ୍ଟି ଏଇଠି ରେଡ଼ି ହେଇଗଲା। ତାକୁ ଏବେ ଛାଣିକି ଗୋଟେ ଜାଗାକୁ ବାହାର କରିନେବା। ବାକି ସେମ୍ ପ୍ରୋସେସ୍ରେ ସବୁକୁ ବନେଇ ନେବା। ତାପରେ ତାକୁ ମଝି ସାଇଡ଼ରୁ କଟ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ବ୍ରେଡ୍ ଚପ୍। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିତ ଏ ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.